ବାଲିଅନ୍ତା ଭିଡ଼ ହତ୍ୟାକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ ଯେ ସୌମ୍ୟକୁ ସେଦିନ ଯେଉଁ ହତ୍ୟା କରାଯାଇଥିଲା ତାକୁ ସତରେ ଭିଡ଼ ହତ୍ୟା କରିଥିଲା ନା ପ୍ଲାନ୍ଡ ମର୍ଡର। କିନ୍ତୁ ଏନ୍ଏଚ୍ଆର୍ସିର ଗୋଟିଏ ପରେ ଗୋଟିଏ ତଥ୍ୟ, ଏନ୍ଏଚ୍ଆର୍ସିର ଗୋଟିଏ ପରେ ଗୋଟିଏ ଜେରା ଅନେକ ଗୁଡ଼ିଏ ତଥ୍ୟକୁ ସାମ୍ନାକୁ ଆଣୁଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଓମ୍ ଓ ପ୍ରେମିକା ଲୁଚାଉଛନ୍ତି କ'ଣ? ସୌମ୍ୟ ହତ୍ୟାକାଣ୍ଡ କଥା ମନେ ପକାନ୍ତୁ ଏବଂ ଓମ୍ଙ୍କର ଭୂମିକାକୁ ନେଇ ଉଠୁଥିବା ପ୍ରଶ୍ନକୁ ବି ଭଲ ଭାବରେ ଶୁଣନ୍ତୁ। ଯେଉଁଦିନ ସୌମ୍ୟ ମାଡ଼ ଖାଉଥିଲେ, ଯେଉଁଦିନ ସୌମ୍ୟ ଲାତ ଖାଉଥିଲେ, ଯେଉଁଦିନ ସୌମ୍ୟ ଜୋତାରେ ମାଡ଼ ଖାଉଥିଲେ, ଯେଉଁଦିନ ସୌମ୍ୟ ବାଉଁଶ ବାଡ଼ିରେ ମାଡ଼ ଖାଉଥିଲେ, ସେଇଦିନ ଓମ୍ କ'ଣ କରୁଥିଲେ? ସେଠି ଉପସ୍ଥିତ ଥିଲେ ନା ସେଠି ମଜା ଦେଖୁଥିଲେ ନା ସୌମ୍ୟଙ୍କୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଥିଲେ? ଏବଂ ସୌମ୍ୟଙ୍କୁ ତ ମାଡ଼ ପଡ଼ିଲା, ଓମ୍କୁ କେମିତି କିଛି ମାଡ଼ ପଡ଼ିଲାନି, ତାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏନ୍ଏଚ୍ଆର୍ସି ଯେତେବେଳେ ଜେରା କରିଛି, ସେତେବେଳେ ଜଣେ ମହିଳା ଗତକାଲି ସାମ୍ନାକୁ ଆସିଲେ। ଯେତେବେଳେ ଆମେ ପୋଲିସ ଠାରୁ ଖବର ନେବା ପାଇଁ ଚେଷ୍ଟା କଲୁ, ସେତେବେଳେ ଜଣାପଡ଼ିଲା ଯେ ଏଇ ମହିଳା ଜଣକ ହେଉଛନ୍ତି ସୌମ୍ୟଙ୍କର ଗର୍ଲଫ୍ରେଣ୍ଡ ବା ପ୍ରେମିକା। ଏବଂ ବଡ଼ କଥା ହେଉଛି, ପ୍ରେମିକା ଏବଂ ଓମ୍ଙ୍କର ଚାଟ୍ ସାମ୍ନାକୁ ଆସିଛି ଏବଂ ଗୋଟିଏ ଅଡିଓ ଭାଇରାଲ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଯେଉଁ ଅଡିଓ ଭାଇରାଲକୁ, ଯେଉଁ ମେସେଜକୁ ଏବେ ସୌମ୍ୟ ହତ୍ୟାକାଣ୍ଡ ସହିତ ଯୋଡ଼ିକିରି ଦେଖାଯାଉଛି। ସୌମ୍ୟଙ୍କୁ ଭିଡ଼ ହତ୍ୟା କରିଛି ଭାବି ଚୁପ୍ ରହିଯାଉଥିବା ଏବଂ ଆଗକୁ କୌଣସି ପ୍ରକାର ଇନଭେଷ୍ଟିଗେସନ ନ ହେବା ଭାବୁଥିବା ଲୋକମାନେ ଏବେ ଡରି ଯାଇଛନ୍ତି। ଦର୍ଶକ ବନ୍ଧୁ, କ'ଣ ପାଇଁ ଡରି ଯାଇଛନ୍ତି? କାରଣ ସୌମ୍ୟଙ୍କ ପ୍ରେମିକା ଅନେକ କଥା ଜାଣିଛନ୍ତି, ଓମ୍ ଅନେକ କଥା ଜାଣିଛନ୍ତି, ଯିଏ ସେହିଦିନ ସେହି ସ୍ଥାନରେ ଉପସ୍ଥିତ ଥିଲେ, ଏବଂ ସେମାନେ କିଛି ଲୁଚଉଛନ୍ତି ବୋଲି ପ୍ରମାଣିତ ହେଇଯାଇଛି। ଦର୍ଶକ ବନ୍ଧୁ, ଅଡିଓ ଏଇଆ ଭାଇରାଲ ହେଇଛି ଯେ ସୌମ୍ୟ ଏବଂ ଓମ୍ଙ୍କ ମଧ୍ୟରେ ପାଟିତୁଣ୍ଡ ହେଇଥିଲା। ଜିମ୍କୁ ନେଇ, ଜିମ୍ର ଟଙ୍କାକୁ ନେଇ ଉଭୟଙ୍କ ମଧ୍ୟରେ ଶତ୍ରୁତା ସୃଷ୍ଟି ହେଇଯାଇଥିଲା ଏବଂ ସୌମ୍ୟ ତାଙ୍କର ଗାର୍ଲଫ୍ରେଣ୍ଡ ବା ପ୍ରେମିକାଙ୍କର ଭୂମିକାକୁ ମଧ୍ୟ ସାମ୍ନାକୁ ଆଣିଥିଲେ। ଅର୍ଥାତ୍ ସେ ତାଙ୍କର ପ୍ରେମିକାଙ୍କୁ କହିଥିଲେ ଯେ ଓମ୍କୁ କହିଦିଅ ଜିମ୍ରୁ ବାହାରି ଯିବେ ବୋଲି, ଏବଂ ଏହି ସମୟରେ ଓମ୍କୁ କମ୍ୟୁନିକେଟ୍ କରିଥିଲେ ସୌମ୍ୟଙ୍କର ପ୍ରେମିକା ଏବଂ ଏ ଶତ୍ରୁତା ଏତେ ବଢ଼ି ଯାଇଥିଲା ଯେ ତାହା ପ୍ରତିଶୋଧରେ ପରିଣତ ହେଇଥାଇପାରେ ବୋଲି ଆଲୋଚନା କରାଯାଉଛି। ସେଦିନ ଓମ୍ ଯଦି ସେଠି ଉପସ୍ଥିତ ଥିଲେ, ତାହେଲେ କିଛି କଲେ ନାହିଁ କ'ଣ ପାଇଁ? ଓମ୍ ଯାହାକୁ ଡାକିଥିଲେ ସିଏ ସୌମ୍ୟକୁ ମାରିଲା କ'ଣ ପାଇଁ? ସବୁଠାରୁ ବଡ଼ କଥା ହେଉଛି, ଓମ୍ ସେଦିନ ଫିଟ୍ସର କଥା କହିଲେ କାହିଁକି? ଓମ୍ ସେଦିନ ଯେତେବେଳେ ନିଜର ତଥ୍ୟ ଦେଉଥିଲେ, ସେତେବେଳେ ଏତେ ଡରି ଯାଇଥିଲେ କ'ଣ ପାଇଁ? ଓମ୍କୁ ନେଇ ସନ୍ଦେହ ବଢ଼ି ବଢ଼ି ଚାଲିଛି। ଯଦି ଓମ୍ ସତ କଥା ନ କୁହନ୍ତି, କଥା କିଛି ଲୁଚେଇ ରଖନ୍ତି, ତାହେଲେ ଓମ୍ଙ୍କର ପୋଲ ଖୋଲି ଯାଇପାରେ। ଦର୍ଶକ ବନ୍ଧୁ, ଏବଂ ଆଲୋଚନା କରାଯାଉଛି, ଅନେକ ଲୋକ ଏଇଆ ବି କହିବା ପାଇଁ ଚେଷ୍ଟା କରୁଛନ୍ତି ଓମ୍ ସବୁ ଜାଣିଛନ୍ତି। ଏହା ଭିଡ଼ ହତ୍ୟା ନା ପ୍ଲାନ୍ଡ ମର୍ଡର, ନା ସେଦିନ କିଛି ପ୍ଲାନ୍ ତିଆରି କରାଯାଇଥିଲା, ନା ପୂର୍ବର କୌଣସି ଶତ୍ରୁତାର ପ୍ରମାଣ ସାମ୍ନାକୁ ଆସୁଛି? ଆଲୋଚନା ଏଇଆ ବି କରାଯାଉଛି, ଯେତେବେଳେ ଆଇପିଏସ୍ ଗଙ୍ଗୱାରଙ୍କର କଥା ମଧ୍ୟ ସାମ୍ନାକୁ ଆସୁଛି, ସେ ଯେତେବେଳେ ଏନ୍ଏଚ୍ଆର୍ସି ଆଗରେ ହାଜିର ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଗୁଡ଼େଇ ତୁଡ଼େଇ ଅନେକ ଗୁଡ଼ିଏ ପ୍ରଶ୍ନ କରାଯାଉଛି ଏବଂ ଏଇ ଲିଙ୍କକୁ ଯୋଡ଼ିବା ପାଇଁ ଚେଷ୍ଟା କରାଯାଉଛି। ଦର୍ଶକ ବନ୍ଧୁ, ପ୍ରଥମ ଲିଙ୍କଟି ହେଉଛି ଯେ ଗଙ୍ଗୱାର ମାଲିସ କରାଉଥିଲେ, ମାଲିସ ନ କରିବାରୁ ଜବ୍ରୁ ବାହାର କଲେ, ସେଇ ଜିମ୍ରେ କାମ କରୁଥିଲେ ଓମ୍। ଓମ୍ ଆଉ ସୌମ୍ୟଙ୍କ ମଧ୍ୟରେ ଶତ୍ରୁତା ହେଇଥିଲା। ପ୍ରେମିକା ଓମ୍କୁ ଶତ୍ରୁତା ବିଷୟରେ ବା ଜିମ୍ରୁ ବାହାରି ଯିବା ପାଇଁ କହିଥିଲେ। ଓମ୍ ତାଙ୍କ ମାଙ୍କୁ କହିଥିଲେ ଯେ ମୁଁ ବଞ୍ଚିବିନି ଯଦି ମୁଁ ଜବ୍ ପାଇଁ ଯିବି। ଓମ୍ ସେଦିନ ସାଙ୍ଗରେ ଥିଲେ। ଓମ୍ଙ୍କର କିଛି ହେଇନାହିଁ, ସୌମ୍ୟଙ୍କର ମୃତ୍ୟୁ ହେଇଛି। ଏସବୁ ପ୍ରଶ୍ନର ଉତ୍ତର ମିଳିଲେ ଓମ୍ ଫସି ଯାଇପାରନ୍ତି। ଯଦି ଓମ୍ ଦେଖୁଛନ୍ତି, ତାହେଲେ ସେ ସତ ସତ କହିଦେଲେ ସେ ବଞ୍ଚି ଯାଇପାରନ୍ତି, ନଚେତ ଅନେକ କିଛି ଭୁଲଭାଲ ଘଟିପାରେ। ଦର୍ଶକ ବନ୍ଧୁ।